ମା ମାଟି ପାଇଁ ବୋଲି ମରିଯିବୁ ସିନା ଆଜ୍ଞା, ଆଉ ଛାଡ଼ିବୁ ନାହିଁ।
ଜମା।
ତ 13ଟା ଗାଁର ଲୋକ ଡିସାଇଡ୍ କରି ଦିଆଯାଉ ତ ଆମର ଜୀବନ ପଛେ ଯିବ, କିନ୍ତୁ ଆମେ ଆମର ଡଙ୍ଗରକେ ଛାଡ଼ବା ନାହିଁ। ଏଇଟା ହେଲାନି ଆମର ଶେଷ ନିଷ୍ପତ୍ତି।
ଆମର ଏ ଜଙ୍ଗଲ ପାଇଁ ବୋଲି ବହୁତ ଲୋକ ଆମ ସରକାର ବିକି ଦେବୁ, ଆମେ ନେଇଯିବୁ, ଏମିତି ଦେବୁ, ସେମିତି ଦେବୁ, ଧମକ ଚମକ ଦେଲେନି ମିଶା ଆମେ ମାକୁ ଆମେ ଛାଡ଼ିବାକୁ ରାଜି ନାହିଁ ଆଜ୍ଞା।
ନମସ୍କାର, ମୁଁ ଆପଣଙ୍କ ରଞ୍ଜନ ଜାନି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏଇଭଳି ଗୋଟେ ଜାଗାରେ ଆସିଛୁ, ଯେଉଁଭଳି ଜାଗାରେ କି ଆପଣମାନେ ଶୁଣିଥିବେ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ଗୁମ୍ଫା ବି ଅଛି, ଗୋଟେ ନଦୀ ବି, ସେ ଗୋଟେ ଡ୍ୟାମ୍ ଭଳିଆ ଗୋଟେ ପାଣି ବି ସେ ଜାଗାରେ ରହିଯାଇଛି। ତ ସେଇ ଜାଗାରେ ଆଜି ଗୋଟେ ମାନେ ପ୍ରସିଦ୍ଧ ଯାତ୍ରା ହେଉଛି, ଯେଉଁଠିକି ମାନେ ସେ ପାହାଡ଼ ଉପରେ ଗୋଟେ ମା, ଯାହାକୁ ଦେବୀ ମା ବୋଲି ଗାଁ ସାରା ଲୋକ, ଯେଉଁ ଆଖପାଖ ଗାଁ ଲୋକ ତାକୁ ବିଶ୍ୱାସ କରନ୍ତି ଏବଂ ତା ଉପରେ ଭରସା ରଖନ୍ତି। ସେ ମାଆଙ୍କର ଆଜି ତାର ଯାତ୍ରା ଆଜି ତ ପୂଜା ଅର୍ଚ୍ଚନା ହେଉଛି। ତ ସେଇ ଜାଗାରେ ଆମେ ଆସିଛୁ। ତ ଆଜି ସେଇ ପାହାଡ଼ ଉପରେ, ସେଇ ପାହାଡ଼କୁ ଆଜି ସରକାର ମାଡ଼ି ବସିଛି, ଯେଉଁଟାକି କଣି କବ୍ଜା କରିଛି କଣି ନେବା ପାଇଁ ବୋଲି। ତ ସେଇ କଣିକୁ ରକ୍ଷା କରିବା ପାଇଁ ବୋଲି ସେ ଗ୍ରାମବାସୀମାନେ ପୁରା ଜୋରସୋର ସେ ଲାଗି ପଡ଼ିଛନ୍ତି କି କେମିତି ଆମ ଜଙ୍ଗଲ ଜମି, ଆମ ଜଙ୍ଗଲ ମାଟି, ଆମ ମାତୃଭୂମି, ଆମ ପାଣି, ଆମ ଜଳ, ଆମ ବାୟୁ, ଆମ ଗଛ ସବୁ ରକ୍ଷା କରିବା ପାଇଁ ବୋଲି ସେମାନେ ନିଜ ଜୀବନ ଦାନ ଦେଇକି ବି ଲଢ଼େଇ କରି ଚାଲିଛନ୍ତି। ଆସନ୍ତୁ, ସେଇ ଜାଗାକୁ ଆମେ ଭଲସେ ଆପଣମାନଙ୍କୁ ଦେଖାଉଛୁ କି ସେଇ ଜାଗାଟା କେମିତି ରହୁଛି ଆଉ କ'ଣ ପାଇଁ ସେ ଜାଗାକୁ ଲୋକମାନେ ଆଜି ପର୍ଯ୍ୟନ୍ତ କାହାକୁ ଦେବାକୁ ଚାହୁଁନାହାନ୍ତି କି ସରକାରକୁ ଦେବାକୁ ଚାହୁଁନାହାନ୍ତି। ତ ସେ ଜାଗାର ରହସ୍ୟ କ'ଣ ରହିଛି ଆଉ ସେ ଜାଗାରେ କ'ଣ କ'ଣ ରହିଛି ବୋଲି ଲୋକମାନେ ତା ଉପରେ ସେ ପାହାଡ଼କୁ ଛାଡ଼ିବାକୁ ଚାହୁଁନାହାନ୍ତି। ତ ଆସନ୍ତୁ, ଡେରି ନ କରିକି ଏଇଟାକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଫେସବୁକ୍ରେ ଯେଉଁମାନେ ଦେଖୁଛନ୍ତି ସେମାନେ ଫେସବୁକ୍ ପେଜ୍କୁ ଫଲୋ କରିନେବେ। ବାପରେ, ଏଇଠି ବି ବହୁତ ଭୟଙ୍କର ଭିଡ଼ ହେଇଯାଇଛି, ଦେଖିଲା ବେଳକୁ ଜଣା ପଡ଼ିଯାଉଛି। କାହିଁକିନା ଏଇଭଳିଆ ଭିଡ଼ ପାହାଡ଼ ଉପରେ ମୋତେ ବିଶ୍ୱାସ ହେଉନି କି ଏ ମନ୍ଦିର ପାଖରେ ଏଇଭଳିଆ ଭିଡ଼ ହେବ ବୋଲି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଫାଇନାଲି ମନ୍ଦିରଟା, ଯେଉଁ ମନ୍ଦିରରେ କି ଲୋକମାନେ ଦେଖୁଛନ୍ତି ଏଠାରେ। ଟୁ ଷ୍ଟେପ୍ ରହିଯାଇଛି, ଯେଉଁ ଷ୍ଟେପ୍ରେ କି ଆମେ ଆଜି ଗୋଟେ ଲାଇନ୍ରେ ଯିବା ପାଇଁ ବୋଲି। ଆଉ ସେଠି ଗୋଟେ ସାଇନ୍ ବୋର୍ଡ଼ ମରା ହେଇଛି, ଦେଖିପାରୁଥିବେ, ବାଲ୍ଡ଼ା କ୍ୟାବ୍ ବୋଲି ଲେଖା ହେଇଛି। ତ ଆଉ ଗୋଟେ ଜାଗାରେ ଆମେ ଦେଖିବା ଆଉ ଉପରେ ମନ୍ଦିର ଷ୍ଟାଚୁକୁ ଆଣ୍ଡ କେଉଁ ପ୍ରକାର ମନ୍ଦିର ପୂଜା କରାଯାଉଛି, ସେଇଭଳିଆ ଭିଜୁଆଲ୍ ଆମେ ଆପଣମାନଙ୍କୁ ଦେଖାଉଛୁ। ଏଇଟା ହେଉଛି କୋରାପୁଟ ଟ୍ରାଇବାଲ୍ ଡ୍ୟାନ୍ସ। ପାଖ ପାଖ। ସବୁଠୁ ଏଇଟା ଗୋଟେ ଆହୁରି ଗୋଟେ ନଜାରା ବହୁତ ବଢ଼ିଆ ଦେଖାଯାଏ ଉପରେ, ଯୋଉଠିକି ପୁରା ଗୋଟେ ପୁରା ପାଗଟା ଅଛି, ଆରାମସେ ଫାଙ୍କା ଦେଖାଯାଉଛି। ଏଇ ଜାଗାଟା ଦେଖିଲେ ଆହୁରି ବଢ଼ିଆ ସୁନ୍ଦର ଫଟୋ ଗୋଟେ। ଆହୁରି ଫାଙ୍କା ଦିନ ଆସିଲେ ଆହୁରି ଭଲ ଲାଗିବ। ଏଇଟା ହେଉଛି ସେ ମନ୍ଦିରଟା ଯୋଉଟା ପୂଜା ହେଉଛି ଭିତରେ। ତ ଏ ପୂଜା ଜାଗାରେ ଆମେ ଭଲସେ ଦର୍ଶନ କରିପାରବା କି ନା ଆମେ ଜାଣିନି, କିନ୍ତୁ ମୋତେ ଲାଗୁଛି କି ଆମେ ଏଠି ଦେଖିପାରିବା। ଆମେ ଆଉ ଭିତରକୁ ଯାଇପାରିବୁନି ଏଇଠୁ, ତ ଭିଡ଼ ହେଇଯାଇଛି। ତ ଦେଖାଯାଉ କେତେ ଦୂର ଆମେ କ'ଣ ଦେଖିପାରୁଛୁ ଏ ଭିତରେ। ଆ ଭିତରେ ପୂଜା ହେଉଛି, ତ ଭିତରକୁ ଆମେ ଯାଇପାରୁନୁ ବୋଲି। ବଢ଼ିଆ ଜାଗାଟା ମସ୍ତ, ବସିକି ପୁରା ଥଣ୍ଡା ଥଣ୍ଡା ଏରିଆ ଅଛି, ଲୋକ ଏଠି ବସିକି ଫଟୋ ସେଲ୍ଫି ବି ନେଇପାରିବେ ଆପଣ। ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି ଏ ଭିତରୁ। ଲାଷ୍ଟ ପଟେ ଆସିଲେ ଆପଣ, ଏଇଠି ଆସିଲେ ଦେଖିପାରୁଥିବେ ଏଠି ଲାଷ୍ଟ କେତେ ସୁନ୍ଦର ଭାବରେ ପୁରା ମାନେ ପାଡ଼ୁଆ ଏରିଆଟା କବ୍ଜା ହେଇଯାଉଛି କ୍ୟାମେରାରେ। ଆଉ କୋଉ ଭଳିଆ ଆଜି ଭିଡ଼, ବାକି ଦିନ ଫାଙ୍କା ଥାଏ, କିନ୍ତୁ ଆଜି ବହୁତ ଭୟଙ୍କର ଭିଡ଼ ହେଇଯାଇଛି। ତ ଆସନ୍ତୁ, ଆମେ ସେ ମାର୍କେଟ ଭିତରକୁ ଯିବା, ଯେଉଁଟାକି ବଜାର ସିଷ୍ଟମ୍ ହେଇଛି, ଗୋଟେ ମିନି ବଜାର ହେଇଛି। ତ ଏଇ ଜାଗାରେ କେଉଁ ଭଳିଆ କ'ଣ ମାନେ କେମିତି କ'ଣ ହେଉଛି ସେଇଟା ଦେଖେଇବି ଆପଣମାନଙ୍କୁ। ଆସନ୍ତୁ ଭିଡ଼ ଜାଗାରେ। ତ ଯିଏ ବି ଆସୁଛନ୍ତି ବି କେୟାରଫୁଲ୍ ଏତିକି ଭିଡ଼ରେ, ନିଜ ପର୍ସ, ମୋବାଇଲ ସବୁ ଚୋରି ହେବାର ବହୁତ ଆଶଙ୍କା ଥାଏ।
ଗୁଡ଼ା ରଖାହେଇଛି, ଯୋଉଠି ପିଲାଙ୍କ ଖେଳନା ବି ରଖାହେଇଛି। ତ ଦେଖିପାରୁଥିବେ ଟୟ ଗୁଡ଼ାକ ସବୁ। ତା ସହିତ ତାର ଡ୍ୟାନ୍ସ ବି ଦେଖେଇବା, ମାନେ କୋରାପୁଟିଆ ଡ୍ୟାନ୍ସ ଯୋଉଠି ଅଛି, ଢେମସା। ବହୁତ ଭିଡ଼ ଅଛି ପୁରା, ଭୟଙ୍କର ଧୂଳି ବି ଉଡୁଛି ଡ୍ୟାନ୍ସରେ। ତ ଆସନ୍ତୁ, ସେ ପାହାଡ଼ ଉପରେ ଆଉ ଗୋଟେ ଡ୍ୟାମ୍ ଅଛି, ଯୋଉଟାକି ମାନେ ପ୍ରାକୃତିକ ଭାବେ ନିର୍ମାଣ ହେଇଥିଲା। ପରେ ପରେ ତାକୁ ଡ୍ୟାମ୍ ମାନେ ବନ୍ଧ ଦିଆହେଇକି ପାଣି ରଖାହେଉଛି। ସେ ଜାଗା ଆପଣମାନଙ୍କୁ ଦେଖାଉଛୁ, ଆସନ୍ତୁ, କେତେ ସୁନ୍ଦର ଭାବରେ ଅଛି। ଏଇଟା ହେଉଛି ସେଇ ଡ୍ୟାମ୍, ଯେଉଁ ଡ୍ୟାମ୍ରେ କି ଆପଣ ଦେଖୁଥିବେ, ମାନେ ଏ ପାଣିଟା କେଉଁଠୁ ବାହାରୁ ଆସୁନି। ଯେଉଁ ସମୟରେ ବର୍ଷା ହେଉଛି, ସେ ବର୍ଷା ପାଣି ଜମିକି ରହିଯାଉଛି ଏ ଜାଗାରେ। ତ ଏ ଜାଗାରେ ସେ ପାଣି ଜମିକି ଖରା ପର୍ଯ୍ୟନ୍ତ, ଖରା ବର୍ଷା ସବୁ ସିଜନରେ ପାଣି ରହିଯାଉଛି। ଆଉ ଆପଣମାନେ ଏଇଠି ଜାଣିଥିବେ କି ନାହିଁ କି ମୁଁ କହିଦେଉଛି ଆପଣମାନଙ୍କୁ, ଏ ଜାଗାରେ ମାଛ ବି ଅଛି। ଆପଣ ଏଇଠି ମାଛ ବି ଧରିପାରିବେ, ମାଛ ବି ଅଛି। ତା ସହିତ ଯେଉଁମାନେ ରାତିରେ ନାଇଟ୍ କ୍ୟାମ୍ପ କରନ୍ତି ଏ ଜାଗାରେ, ସେମାନେ ଏଇଠି ମାଛ ବି ଧରନ୍ତି। ତ ଦେଖିପାରୁଥିବେ, ଟିକେ ପାଣି କମିଯାଇଛି। ଆଉ କେତେ ଦିନ ଗଲେ ଆପଣ ବର୍ଷା ମାସରେ ଆସନ୍ତୁ, ପୁରା ପାଣି ପୁରା ଫୁଲ୍ ହେଇଯାଇଥିବ। ସେ ସାଇଡ଼୍ରେ ପୁରା ଡ୍ୟାମ୍ ବନ୍ଦ ହେଇକି ପାଣି ଫୁଲ୍ କରାହେଇଛି। ଆଉ ଏଇ ଜାଗାରୁ ଆପଣ ଦେଖିପାରୁଥିବେ କି ଲୋକମାନଙ୍କ ସଂଖ୍ୟା, ଲୋକ ଖୁବ୍ ଆଜ୍ଞା ଭିଡ଼ ହେଇଯାଇଛନ୍ତି। ଆପଣ ଏଇ ଜାଗାରୁ ଦେଖିକି ଭାବୁଥିବେ କି କେଉଁ ଭଳିଆ ଲୋକମାନେ ବିଶ୍ୱାସ ଏବଂ ଆସ୍ଥା ରହିଛି ବାଲ୍ଡ଼ା କ୍ୟାବ୍ର ଦେବୀ ମା ଉପରେ। ସେ ଦେବୀ, ସେ ଆସ୍ଥାକୁ ଆଜି ସରକାର ଆମଠୁ ଛଡ଼େଇ ନେଉଛନ୍ତି। ଏଠି ଗୋଟେ ଦେଖିପାରୁଥିବେ, ଏଇଟା ପାହାଡ଼ ମଝିରେ ପୁରା ଫିଲ୍ଡ ଭଳିଆ, ତା ସହିତ ଗୋଟେ କ୍ୟାମ୍ପିଂଟା ଗୋଟେ ଅଛି, ଯେଉଁଟାକି ଆମର ଫରେଷ୍ଟ ଗାର୍ଡ଼ ମାନଙ୍କର, ବନ ବିଭାଗ ମାନଙ୍କର ଅଗ୍ନି ରକ୍ଷା କରିବା ନା କ'ଣ ଗୋଟେ, ସେଇପାଇଁ ବୋଲି କ୍ୟାମ୍ପ ବନେଇଛନ୍ତି ଏଇଟା। ତ ଏଇ ଜାଗାରେ କ୍ୟାମ୍ପରେ ଆପଣ ଆସିକି ଷ୍ଟେ ବି କରିପାରିବେ, ଫଟୋ ବି ଉଠେଇ ପାରିବେ। ବହୁତ ବଢ଼ିଆ ଜାଗାଟା ଗୋଟେ। ତ ମୋ ପଛକାନି ଗୋଟେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗୋଟେ ମାନେ ଡ୍ୟାମ୍ଟା, ଡ୍ୟାମ୍ର ନଦୀ, ଯେଉଁଟାକି ବଡ଼ ନଦୀଟା, କୋରାପୁଟ ମାଲକାନଗିରି ଲାଗି ରହିଛି ନଦୀଟା। ତ କେତେ ସୁନ୍ଦର ଦେଖାଯାଉଛି। ଆଜି ଟିକେ ସନ୍ଧ୍ୟା ହେଇଗଲାଣି, ଠିକ୍ ସେ ଦେଖାଯାଉନି ଏଟା। କେତେବେଳେ ସକାଳେ ଆସିଲା ବେଳକୁ କେବେ ଦେଖିବେ, ବହୁତ ସୁନ୍ଦର ଦେଖାଯିବ ଏ ଜାଗାଟା। ମାନେ ଟୁରିଷ୍ଟ ମାନଙ୍କୁ ଏତେ ଆକର୍ଷଣ କରିବ ନା, ଆପଣମାନେ କେବେ ଆସନ୍ତୁ, ଦେଖିବେ କି ବର୍ଷା ଟାଇମ୍ରେ ହଉ ବା ଶୀତ ଟାଇମ୍ରେ ଆସନ୍ତୁ, ବହୁତ ବଢ଼ିଆ ଜାଗାଟା। ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଉଠାଇବା ପାଇଁ, ୱେଡ଼ିଂ ସୁଟ୍ ପାଇଁ ଆଉ ମୁଭି ଫୁଭି କି ସେ ଆଲବମ୍ ସୁଟିଂ ପାଇଁ ବହୁତ ବଢ଼ିଆ ଜାଗାଟା ଏଇଟା। ଆଜି ଆମେ ଗୋଟେ ମାନେ ସେ ମା ଗାଙ୍ଗେଶ୍ୱରୀ ପୂଜା ଯେଉଁଠି ଯାତ୍ରା ହେଉଛି, ମା ନାଗେଶ୍ୱରୀ ଯାତ୍ରା ଯେଉଁଠି ହେଉଛି, ସେ ଜାଗାରେ ପହଞ୍ଚୁ। ଆଉ ସେ ଜାଗାର ଯେଉଁ ମାନେ ପାହାଡ଼କୁ ଆଜି ଯେଉଁ ସରକାର କବ୍ଜା କରିଛି ଆଉ କଣି ପାଇଁ ବୋଲି ଜୋର ଜବରଦଖଲ ଲଗାଇଛି, ତ ତାର କିଛି ଜିନିଷ ଆମେ ଶୁଣିବାକୁ ପାଇଲୁ। ତ ଆମେ ତ ଖବର ଶୁଣିଛୁ, କିନ୍ତୁ ଯେଉଁ ପାଖ ଗାଁ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଟିକେ ପଚାରିବା। ତ ଏ ଜିନିଷର କ'ଣ କେମିତି ଖବର, କ'ଣଟା ଅଛି, କେମିତି କବ୍ଜା କରୁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ଆମେ ସବୁ ଜାଣିବା। ତ ଆମ ପାଖରେ ଆଉ ଜଣେ ଗୋଟେ ଭାଇ ଅଛନ୍ତି। ଭାଇ, ତୁମ ନାଁ କ'ଣ?
ମୋର ନାଁ ଚକ୍ରଧର ଖରା।
ଚକ୍ରଧର ଖରା। ଗାଁ?
ମୋର ଗାଁ ସପୁଟ।
ହଁ, ତ ଏଇଠିରେ ତମର ଗାଁ ଏଇଠିରୁ କେତେ ଦୂର ହବ?
ଆମର ଗାଁ ଏଠିରୁ 3 କିଲୋମିଟର ହେବ।
ହଁ ହଁ
ଚାଲି ଚାଲି ଗଲେ, ବାଇ ରୋଡ଼ରେ ଗଲେ କିନା 5 କିଲୋମିଟର ହେବ।
ହଁ ହଁ
ଆମର ଗାଁର ଲୋକ ହିଁ ଏଇଠି ପୂଜା କରୁଛନ୍ତି।
ପୂଜା କରୁଛନ୍ତି।
ହଁ।
ତ ଏ ପୂଜାଟା, ଏଇ ଯୋଉ ଯାତ୍ରାଟା, ଏଇଟା କେତେ ବର୍ଷ ହେଲାଣି ହେଇକି?
ଯାତ୍ରାଟା ବୋଲି କହିଲେ ଆମର ଆନି ଦାଦି ପୁରୁଷରୁ ଚାଲି ଆସିଛି।
ହଁ, ମାନେ ଜେଜେଙ୍କର ଜେଜେ ବାପାଙ୍କ
ଜେଜେଙ୍କର ଜେଜେବାପା କାଳରୁ ସେଟା ଚାଲିଛି। ସେଟା ଏମିତି ଚାଲିଛି, ଚାଲୁଥିବ, ଏମିତି ଚାଲୁଥିବ।
ଓକେ। ତ କିଛି ଦିନ ହେଲାଣି ଆମେ ଯେଉଁ ଖବରକାଗଜରେ ଦେଖିଲୁ କି ଯେଉଁ ଲୋକମାନେ ଏବେ ଯେଉଁ ସରକାର ଯେଉଁ ତମର ପାହାଡ଼କୁ, ଯେଉଁ ତମର ଜଙ୍ଗଲ ମାଟିକୁ, ତମର ସମ୍ପତ୍ତିକୁ, ତମର ଜଙ୍ଗଲ ଜମିକୁ ସେ କବ୍ଜା କରିବାକୁ ଲାଗୁଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସେଟା ଯଦି ଦେଖିବାକୁ ଗଲେ କିନା ଏଟା ହେଲାନି, ଆମେ ହେଲାନି ଏଠି ମୂଳ ନିବାସୀ। ଆମକୁ ଯଦି ଜଙ୍ଗଲ ନେଇଯିବେ, ଆମେ କେମିତି ହେଇକରି ବଞ୍ଚିବୁ? ତ ଆମେ କେବେ ମିଶା ସରକାରକେ ଦେବାର ନାହିଁ କି ସାହୁକାରକେ ଦେବାର ନାହିଁ। ଏଇଟା ସରକାର ଗୋଟେ ସାହୁକାରକେ ବିକିଲାନି, ତ ଆମେ ସାହୁକାରକେ କେବେ ମିଶା ଦେବାକେ ଚାହୁଁନାହିଁ। ତ ଆମେ ଚାହିଁଲୁନି, ଇତି 13ଟା ଗାଁ ଲାଗଲାନି ଆମର ଏ ଡଙ୍ଗର ଚାରିପଟତି। ତ 13ଟା ଗାଁର ଲୋକ ମିଶା ଡିସାଇଡ଼୍ କରି ଦିଆଯାଉ, ତ ଆମର ଜୀବନ ପଛେ ଯିବ, କିନ୍ତୁ ଆମେ ଆମର ଡଙ୍ଗରକେ ଛାଡ଼ବା ନାହିଁ। ଏଇଟା ହେଲାନି ଆମର ଶେଷ ନିଷ୍ପତ୍ତି।
ତ ଆମେ କିଛି ଦିନ ହେଲା ଦେଖିଲୁ କି ତମେ ବ୍ଲକ ଅଫିସ ଯାଇଥିଲ, ଯୋଉ ବ୍ଲକ ଅଫିସରେ ବିଡ଼ିଓଙ୍କ ସହିତ ଭେଟ ହେଇଥିଲ, କଲେକ୍ଟରଙ୍କ ସହିତ ଭେଟ ହେଇଥିଲ, ତାପରେ ରେଭିନ୍ୟୁ ଡିପାର୍ଟମେଣ୍ଟ, RI, ତହସିଲ ଏମାନଙ୍କ ସହିତ ଭେଟ ହେଇଥିଲ। ସେମାନଙ୍କ ଭିତରୁ ମାନେ ଯେତେ ସମସ୍ତଙ୍କୁ ସାକ୍ଷାତ କଲା ପରେ ତାଙ୍କ ଭିତରୁ କ'ଣ ମାନେ କ'ଣ ମିଳୁଛି, ସେମାନେ କ'ଣ କହୁଛନ୍ତି?
ନାଇଁ, ଆମେ ତ ଯାଇଥିଲୁ, ପବ୍ଲିକ୍ ହିୟରିଂ ଥିଲା, ପବ୍ଲିକ୍ ହିୟରିଂରେ ଯାଇଥିଲୁ। ସେଠି ଆମର କିଛି ସରକାରଙ୍କ ତରଫରୁ ଆମକୁ ସୁହାଇଲା ଭଳିଆ କିଛି ପଦକ୍ଷେପ ମିଳିନାହିଁ। ପବ୍ଲିକ୍ ଗ୍ରିଭାନ୍ସ ଆହୁରି ଗୋଟେ ଥିଲା, ବ୍ଲକ ସ୍ତରୀୟ ପବ୍ଲିକ୍ ଗ୍ରିଭାନ୍ସଟା, ସେଠି ଯାଇଥିଲୁ। କଲେକ୍ଟର ମହାଶୟ ବି କହିଲେ କି ତାଙ୍କେ ତ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଆଉ ତହସିଲଦାରକୁ ଯାଇଥିଲୁ, ତାକୁ ଆମେ ଆମର ଏଇ ଦାବିପତ୍ର ଜଣାଇଥିଲୁ। ଜଣାଇବାରୁ ସେ କହିଲେ କି ହଁ, ମୁଇଁ ମୋର ଉପରସ୍ଥ ସ୍ତରୀୟ ଅଫିସରକୁ ଜଣାଇବି, ତାଙ୍କ ତରଫରୁ ଯାହା ନିର୍ଦ୍ଦେଶ ମିଳିବ ମୁଇଁ ସେ ଅନୁସାରେ କାର୍ଯ୍ୟ କରିବି ବୋଲିକିନା ସେ କହିଥିଲେ।
ତ ଯଦି ଆପଣଙ୍କର ପାହାଡ଼ ସରକାର ଯଦି ନେଇଯାଆନ୍ତି କି କୌଣସି ପ୍ରାୟ ମାନେ ଘରୋଇ କମ୍ପାନୀକୁ ଦିଅନ୍ତି, ତ ଆପଣମାନେ ତାଙ୍କଠୁ କ'ଣ ଚାହୁଁଛନ୍ତି?
ନାଇଁ, ଆମେ କ'ଣ ଚାହିଁବୁ ଆଜ୍ଞା? ଆମକୁ କେତେ ଟଙ୍କା ଦେବେ ନା କ'ଣ କରିବେ, ନା ଚାକିରି ଦେବେ ନା ପଇସା ଦେବେ ନା ଜମି ଦେବେ, କ'ଣ କରିବେ? ଆମେ ଏଠିରୁ ବିସ୍ଥାପିତ ହେଇଯିବୁ। ଏଠି ଯଦି ଆମର ଭିଟା ମାଟି ଛାଡ଼ିକିରି ଯିବୁ, ଆମେ ଅଲଗା ଜାଗାରେ କେଉଁଠି ଯାଇକିରି ବଞ୍ଚିବୁ? ଆମକୁ ତ ବଞ୍ଚିବାକୁ ଅପସନ୍ କିଛି ନଥିବ ନା। ସେଇଥିପାଇଁ ଆମେ ଚାହୁଁଛୁ ଆମର ଇଏ ଜଙ୍ଗଲଟା ଯେତିକି ଦୂର ଅଛି, ଯେତିକି ପର୍ଯ୍ୟନ୍ତ ଆମର ଏ ସୃଷ୍ଟି ଅଛି, ସେତିକି ପର୍ଯ୍ୟନ୍ତ ବଞ୍ଚିକିରି ରହିବ ବୋଲି ଆମେ ଚାହୁଁଛୁ। ଏଇଟା ଯଦି କାଟିକିରି ସରକାର ନେଇଯିବ ବୋଲି କହିଲେ, ଆମର ଏଠି ତ ନାଗେଶ୍ୱରୀ ଜଙ୍ଗଲ ଚତୁଃପାର୍ଶ୍ୱ ଅଛି, ସେ ପରିବେଶଟା ନଷ୍ଟ ହେଇଯିବ, ଆମର ଲୋକ ସବୁ ବିସ୍ଥାପିତ ହେଇଯିବେ। ତ ଆମକୁ ଲାଭ କ'ଣ ରହିବ? ଆମର ଲୋକ ସବୁ ରୋଗରେ ଆକ୍ରାନ୍ତ ହେଇକରି ମରିଯିବେ, ତ ଆମକୁ କିଛି ଭ୍ୟାଲୁ ରହିବ ନାହିଁ ନା। ସେଥିପାଇଁ ଆମର ଏଇ ଜଙ୍ଗଲରେ ଯେତିକି ଜଙ୍ଗଲ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନେ ଦେବାକୁ ଚାହୁଁନାହାନ୍ତି ଆଉ।
ତ ଦେଖିପାରୁଥିବେ, ଯେଉଁ ଭାଇଟା ଆମର ପାଖରେ ଆସିକି ଯେଉଁ କଥାଟା କହିଲେ, ତ ସେ କଥାରୁ ଆମେ ଜାଣିପାରୁଛୁ କି ସେମାନେ ପାହାଡ଼ ପ୍ରତି କେତେ ଭଲ ପାଇବା, କେତେ ସ୍ନେହ, କେତେ କ'ଣ ରହିଛି ତାଙ୍କ ଭିତରୁ। ଆଉ ଏ ପାହାଡ଼ ସେମାନଙ୍କୁ ସବୁ କିଛି ଦେଉଛି। ଆଜିକା ଡେଟ୍, ଆଜିକା ସମୟରେ ବହୁତ କିଛି ଦେଇଛି ସେମାନଙ୍କୁ। କାହିଁକିନା ଏ ପୂଜାଟା, ଯେଉଁ ପୂଜାଟା ଆପଣମାନଙ୍କୁ ଯେତେବେଳେ ଜଣେଇଲି କି ଏ ପୂଜାଟା ତାଙ୍କ ବାପାଙ୍କ ବାପା ବାପାଙ୍କ ବାପା ସମୟରେ, ମାନେ ଜେଜେଙ୍କ ଜେଜେ ସମୟରେ ଯେଉଁ କାଳରୁ ଷ୍ଟାର୍ଟ ହେଇଛି ପୂଜାଟା। ତ ଏଇଟା ହେଉଛି ଆମର ଆଦିବାସୀମାନଙ୍କର ଯେଉଁ ଗୋଟେ ଆସ୍ଥା, ଗୋଟେ ବିଶ୍ୱାସ ଗୋଟେ। ଆଉ ଏ ବିଶ୍ୱାସକୁ ସରକାର କ'ଣ କରୁଛନ୍ତି କି ତାକୁ କବ୍ଜା କରୁଛନ୍ତି ଆଉ ତାଙ୍କର ବିଶ୍ୱାସ ଆସ୍ଥାକୁ ସେମାନେ ଭାଙ୍ଗିବାକୁ ଟ୍ରାଏ କରୁଛନ୍ତି। ତ ସେଇଥିପାଇଁ ବି ଆମେ ଭାଇଠୁ କିଛି ଇନଫର୍ମେସନ୍ ନେଲୁ। ତ ଭାଇ ବି ଯାହା କହିଲେ, ସେ ତାଙ୍କର ଲୋକାଲ ଲୋକଟା। ତ ଆଜି ଏଇଟା ଦେଖିକି ଶୁଣି, ମାନେ ଯେଉଁଟା ଶୁଣିଲା ପରେ ଆପଣମାନେ ଭାବୁଥିବେ କି କେଉଁ ଭଳିଆ ଏମାନଙ୍କ ଉପରେ ଅତ୍ୟାଚାର ହେଉଛି ଆଜିକା ଡେଟ୍ରେ। ତ ଆପଣଙ୍କୁ ଦେଖିଲା ପରେ ମୋତେ ଲାଗୁଛି କି ଆପଣ ଏଇଠିର ପୂଜାରୀ।
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନାରାୟଣ ଖିଲ।
ନାରାୟଣ ଖିଲ। ଆପଣଙ୍କର?
ଦେବ ମୁଦଲି।
ଦେବ ମୁଦଲି। ଘର କୋଉଠି ଆପଣମାନଙ୍କର?
ମୋର ଘର କୋରାପୁଟ ଆଜ୍ଞା, ମୋର ବାଲ୍ଡ଼ା ପଞ୍ଚାୟତ।
ଓ, ଏଇଠୁ କେତେ ଦୂର ହବ ଘର?
ଏଇଟା ଆଜ୍ଞା ବେଶୀ ହେଲେ 2 କିଲୋମିଟର।
2 କିଲୋମିଟର ହବ।
ହଁ।
ତ ଏଇ ଯୋଉ ପୂଜା ହଉଛି, ଏଇଟା କୋଉ ଦେବୀ? ଦେବୀଙ୍କ ନାଁ କ'ଣ?
ନାଗେଶ୍ୱରୀ ମା।
ନାଗେଶ୍ୱରୀ ମା। ତ ପୂଜା କେତେ ବର୍ଷ ହେଲାଣି ଏଇକି ଏଇଟା?
ଏଇଟା ପୂର୍ବ ପୁରୁଷଠୁ ହେଉଛି ଆଜ୍ଞା।
ପୂର୍ବ ପୁରୁଷଠୁ ହଉଛି।
ହଁ।
ତ ଆପଣ ମାନେ କେତେ ବର୍ଷ ହେଲାଣି ଏଠି ପୂଜା କରିକି?
ଆମେ ଏବେ ବର୍ତ୍ତମାନ ମୋର ବୟସ ହେଉଛି ଏବେ 55, 56 ହେଇଯାଉଛି ଆଜ୍ଞା। ଏଠି ଆମେ ପୂଜା କରି କରି ଆସୁଛୁ।
ତ ଆମେ ଏଇଠି ଶୁଣିବାକୁ ପାଇଲୁ କି ଏ କେତେ ଦିନ ହେଲା ଆମେ ଦେଖୁଛୁ ଆର୍ଟିକିଲରେ, ଯେଉଁ କି ଖବର କାଗଜ ହଉ ବା ଟେଲିଭିଜନ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କି ବାଲ୍ଡ଼ା, ମାନେ ବାଲ୍ଡ଼ା ପାହାଡ଼କୁ ସରକାର ତାଙ୍କ ଅଧୀନକୁ ନେବାକୁ ଚାହୁଁଛନ୍ତି, ଯାହାକି କଣି ଅଛି ବୋଲି ସେ ତାଙ୍କ ଅଧୀନକୁ ନେବାକୁ ଚାହୁଁଛନ୍ତି। ତ ଆପଣମାନେ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ସେଇଟା ତ ଏବେଠୁ ନା ଆଜ୍ଞା, ଆଗରୁ ଆସିକରି ସର୍ଭେ କରି ଗଲେ। ସେତିକି ଆମ ମା ଜେଜେ ବାପା ମାନେ ତାଙ୍କୁ ମନା କଲେ। ସେତିକି ତାଙ୍କୁ ମନା କଲେ। ରାସ୍ତା ସେପଟେ ଅଛି ଆଜ୍ଞା, ଡାଇରେକ୍ଟ ଆମର ଯେଉଁ ହାତୀପାନ ବୋଲି ସିଟି ପାରିଛି, ଆଗରୁ କଣି ଖାଦାନ କରିବା ପାଇଁ ଆସିଥିଲେ, ସେତିକି କୁଆ ପୂଜା କରି ତାଙ୍କୁ ଖେଦିଦେଲେ। ଏବେ ବି ଆମେ ଟୋଟାଲି ଦେବୁ ନାହିଁ ଆଜ୍ଞା। ଏ ମାମା ମାଟିରେ ଆମେ ଜନ୍ମ କରୁଛୁ, ଏ ମା ମାଟିରେ ଆମେ ବଞ୍ଚୁଛୁ। ଏବେଠୁ ନାହିଁ, ପୂର୍ବ ପୁରୁଷ ତରେ। ଆମେ ଗୋଟେ ଲୋକ ନାହିଁ ଆଜ୍ଞା, ଆମେ ସାରା ଦେଶର ଲୋକ ବଞ୍ଚୁଛନ୍ତି। ଓଷ ବୈଦରୁ ଦାରି କରି ଫଳ ମୂଳ ପତର କତ ପତର ସବୁ ପାଣି ପବନ ସମସ୍ତେ ପାଇକରି ଏବେ ହଜାର ହଜାର ସ୍କୁଲ ଅଛି ଆଜ୍ଞା ଏ ସାଇଡ଼୍ରେ। ଏଠିରେ କାଟୁଆ ଖାଉଛନ୍ତି, ତାଙ୍କେ ରାନ୍ଧା ବାଢ଼ା କରିଦେଉଛନ୍ତି, ଏଠିରେ ପାଣି ତାଙ୍କେ ପିଉଛନ୍ତି, ଏଠି ଏକ ସବୁ କିଛି କରୁଛନ୍ତି ଆଜ୍ଞା। ଏବେ ସରକାର ଆକେ ଆମେ ନେଇଯିବୁ ବୋଲି ବିନା ଅନୁମତିରେ ପୋଲିସ ସେବା କରି ଆମକେ ସେଠି ଜନଶୁଣାଣି କଲେ। ଆମେ ଯାଇଥିଲୁ, ଆମେ ଡାଇରେକ୍ଟ ଜନଶୁଣାଣି ବନ୍ଦ କଲୁ। ଏଇଟା ଆମକୁ ତ କିଛି କହିନୁ, ତମ ଗାଁ ଗହଳିରେ କିଛି କହିନୁ କି ନାଇଁ କି କହି ନାଇଁ କି ବାରିକି କହ ନାଇଁ କି ଗାଁକୁ କିଛି କହିନୁ, ତମ ଜବରଦସ୍ତ କେମିତି ତମେ ଆସିକରି ଜନଶୁଣାଣି କରୁଛ? ଏଇଟା ଆମର ସମ୍ପତ୍ତି, ଆମ ରଇତ ଲୋକର ସମ୍ପତ୍ତି, ଆମର ଅଧିକାର ଅଛି। ଆମକୁ ନ କହିକରି ତମେ କେମିତି ଜନଶୁଣାଣି କରି ତମ ସରକାର ନେଇଯିବ? ଆମେ ପୂର୍ବେ ପୂର୍ତ୍ତେ ଆମର ରାନୀ ଭାଇ ପୁନି ଗୁସାଇ କରି ଜଗି କରି ଅଛୁ।
ତ।
ତ ଏବେ ବର୍ତ୍ତମାନ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ, ଯେଉଁ ଆମେ ଯେଉଁ ଏଇଠିର ପୂଜାରୀ ଏବଂ ଏଇଠିର ଯେଉଁ ବାସିନ୍ଦାମାନଙ୍କୁ ଆମେ ଯେଉଁ ପଚାରିଲୁ, ଯେଉଁମାନଙ୍କୁ ତାଙ୍କଠୁ ଆମେ ଓପିନିଅନ୍, ତାଙ୍କୁ ଯେଉଁ ପଚାରିଲୁ ଯେଉଁ ଜିନିଷଟା, ସେମାନେ ତାଙ୍କର ଯେଉଁ ମାନେ ଉତ୍ତର ଯେଉଁ ଦେଲେ ଆମକୁ, ଦେଖିଲା ବେଳକୁ ଲାଗୁଛି କି କିଛି ଜବରଦଖଲ ହେଇଛି, କିଛି ଗୁଣ୍ଡାଗିରି ହେଇଛି, କେଉଁ ଜାଗାରେ କିଛି ମାନେ ହିଂସାତ୍ମକ ଭାବରେ ପାହାଡ଼କୁ କବ୍ଜା କରିବାକୁ ସରକାର ଚାହୁଁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ଭଲ ନାହିଁ, କାହିଁକିନା ଆଜିକା ଡେଟ୍ରେ ଯଦି ଗୋଟେ ପାହାଡ଼ ଅଛି ତ ଜୀବନ ଅଛି, ପାହାଡ଼ ନାହିଁ ତ ଜୀବନ ହିଁ ନାହିଁ। ତ ଏଇଟା ଉପରୁ ଆମେ ଦେଖାଯାଉଛୁ। ତ ଦେଖିବ, ଏଇଟା ଉପରୁ ଏମିତି ସିଷ୍ଟମ୍ ଅଛି। ତ ଦେଖିପାରୁଥିବେ, ଏଇଟା ତଳେ ଲୋକମାନେ ବି, ହଁ, ଏବେ ବି ଲୋକ ଫଟୋ ଉଠାଉଛନ୍ତି ତଳେ ଦେଖାଯାଉଥିବ। ତ ଏଇଟା ଉପର ଭାଗଟା, ଉପରେ ଏମିତି ଦେଖାଯାଉଛି। ଆପଣ ତଳେ ଆହୁରି ଆପଣ ଦେଖିଥିବେ ସେତେବେଳେ ସେଭଳିଆ। ତ ଆସ, ତ ଦେଖିପାରୁଥିବେ ମୋ ପଛକାନେ କେଉଁ ବାଗିଆ ଲୋକ ଆସିଛନ୍ତି, କେଉଁ ଭଳିଆ। ତ ସେ ଦେଖ, ସେ ଗାଡ଼ିରେ ଦେଖନ୍ତୁ, ଡିଜେ ଗାଡ଼ିରେ କେତେ ମାନେ ଖୁସିର ସହିତ ସେମାନେ ବୁଲିବାକୁ ଆସିଛନ୍ତି ଆଜି, କି ଆଜି ଗୋଟେ ଆମର ଦେବୀ ମା, ବାଲ୍ଡ଼ା ଦେବୀ ମାର ଗୋଟେ ପୂଜା ଅଛି, ସେ ଆସ୍ଥା ବିଶ୍ୱାସରେ ସେମାନେ ଆସୁଛନ୍ତି। ଆଉ ଦେଖନ୍ତୁ କେତେ ସଂଖ୍ୟାର ଲୋକମାନେ ଆଜି ଦେଖିବା ପାଇଁ ଆସୁଛନ୍ତି। ଏଇଭଳି ପାହାଡ଼ ଉପରେ ପୂଜା ଅର୍ଚ୍ଚନା ହେଉଛି ବୋଲି ଏତିକି ଲୋକ ଆସୁଛନ୍ତି। ଆଉ ଏ ଜାଗାଟା ଏତେ ସୁନ୍ଦର ଅଛି ନା, ସେଇଠି ସେ ଏତେ ସୁନ୍ଦର ଅଛି ନା, ଆପଣମାନେ ଆସିଲେ, ନିଜେ ଆସିଲେ ଜାଣିପାରିବେ କି ଭିତରେ ମାନେ ଉପରେ କ'ଣ କ'ଣ ଅଛି ଆଉ ମାନେ ଆର କ'ଣ ସୌନ୍ଦର୍ଯ୍ୟତା ରହିଯାଇଛି, ସେଇଟା ଜଣାପଡ଼ିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକମାନେ ଏତେ ଭିଡ଼ ଏଠି ଆସୁଛନ୍ତି। ତ ଆପଣ ସେଇ ଜାଗାରେ ବି ଦେଖିପାରୁଥିବେ, ଗୋଟେ ଆମେ ଜାତୀୟ ପତାକା ଦେଖାଯାଉଛି। ମୁଁ ସେଇ ଜାତୀୟ ପତାକା ବି ଦେଖେଇବି ପାଖକୁ ଗଲେ, ମାନେ କେତେ ବଡ଼ ଜାତୀୟ ପତାକା ଲଗା ହେଇଛି। ଆସନ୍ତୁ, ସେଇ ଜିନିଷ ବି ଆପଣମାନଙ୍କୁ ଦେଖେଇବି। ଆରେ, ଆଜି ପାଇଁ ଭିଡ଼ିଓଟା ଏତିକିରେ ଆମେ ରଖୁଛୁ। ଯଦି ଭିଡ଼ିଓଟା ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ ଏବଂ ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ସେମାନେ ପେଜ୍କୁ ଫଲୋ କରିନେବେ। ତ ଆଗାମୀ ଦିନରେ ଆମେ ଆହୁରି ଆହୁରି ଏଇଭଳିଆ ଜିନିଷ ଆପଣମାନଙ୍କୁ ଦେଖାଇବାକୁ ଚାହିଁବୁ। ଯେଉଁମାନେ ଯେଉଁ ଭିଡ଼ିଓକୁ ଦେଖୁଛନ୍ତି ଯେଉଁମାନେ, ତ ଭିଡ଼ିଓ ଦେଖି ସାରିଲା ପରେ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁ, ଘରେ ଘରେ ପହଞ୍ଚୁ, ଲୋକମାନେ ସଚେତନ ହୁଅନ୍ତୁ। ତ ଏଇଭଳି ଭାବରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ପେଜ୍କୁ ଫଲୋ କରିନିଅନ୍ତୁ ଏବଂ ଧନ୍ୟବାଦ।